ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଜଳିଗଲା ସେନା ହେଲିକପ୍ଟର। ଜେନେରାଲ ବିପିନ ରାୱତ ମୃତ। ପତ୍ନୀ ମଧୁଲିକା ଓ 12 ସେନାଧିକାରୀ ମଧ୍ୟ ଜଳିଗଲେ। ସେନା ଓ ଦେଶବାସୀ ସ୍ତବ୍ଧ। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁତର। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାୱତଙ୍କ ପରିଜନକୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ। ଘନ ଜଙ୍ଗଲରେ ପାଗ ଖରାପ ଥିବାରୁ ଦୁର୍ଘଟଣା। ବାୟୁସେନା ଦେଲା ତଦନ୍ତ ନିର୍ଦ୍ଦେଶ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ 71% ପିଲା। କନ୍ଧମାଳରେ 86%, ରାୟଗଡ଼ାରେ 85% ପିଲାଙ୍କର ନାହିଁ ସ୍ମାର୍ଟଫୋନ୍। ରାଜଧାନୀ ଏକ୍ସପ୍ରେସରୁ 24,50,000 ଟଙ୍କା ଜବତ। 4 ବ୍ୟାଗରୁ ମିଳିଛି ବିଡ଼ା ବିଡ଼ା 20 ଟଙ୍କିଆ, 10 ଟଙ୍କିଆ ନୋଟ୍। ଦିଲ୍ଲୀରେ ଜିରୋ ନାଇଟ୍ରେ ଉଡ଼ିଥାନ୍ତା ଏହି ଟଙ୍କା। ଓଡ଼ିଶାରୁ ଯୋଗାଡ଼ କରି ଦିଲ୍ଲୀ ପଠାଇବା ପଛରେ ର୍ୟାକେଟ୍। ଘଣ୍ଟ ମାଡ଼ରେ କମ୍ପିଲା ଗୃହ। 7 ଥର ମୁଲତବୀ, 7 ମିନିଟ୍ ଚାଲିଲା। ଗୃହ ଭିତରେ ଓ ବାହାରେ ପ୍ଲାକାର୍ଡ ଲଢ଼େଇ। ସର୍ବଦଳୀୟ ବୈଠକରୁ ବାହାରି ପାରୁନି ବାଟ। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି ନବରଙ୍ଗପୁର ଟାଉନ ଥାନା ସବ୍ ଇନ୍ସପେକ୍ଟର ରଞ୍ଜିତ କୁମାର ଭୋଇ। ପୋଲିସ ବାହିନୀ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବେନ୍ତପୁରକୁ ପଠାଗଲା ମୃତଦେହ। ଚାନ୍ଦିପୁର ସ୍ଥିତ ଆଇଟିଆର୍ରୁ କ୍ଷେପଣାସ୍ତ୍ର ବ୍ରହ୍ମୋସର ନୂତନ ସଂସ୍କରଣ ପରୀକ୍ଷଣ। କେନ୍ଦୁଝର ବନଖଣ୍ଡ ସଦର ବନାଞ୍ଚଳ ନରଣପୁର ବିଟ୍ ଜାମୁନା ନାଳିଆ ସଂରକ୍ଷଣ ଜଙ୍ଗଲରେ ବିଦ୍ୟୁତ ଆଘାତରେ ମାଇ ହାତୀ ମୃତ। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଟିକା ନେଇନଥିବା ବ୍ୟକ୍ତି, ଶିଶୁଙ୍କୁ ଅଧିକ ବିପଦ। ଓମିକ୍ରନ୍ ପାଇଁ ସତର୍କ ରୁହ। ବିଦେଶ ଫେରନ୍ତା 928ରୁ 4 ପଜିଟିଭ୍। ଓମିକ୍ରନ୍ ଡେଲ୍ଟା ତୁଳନାରେ କମ୍ ଘାତକ। ପିଏମ୍ଏୱାଇଜି ସମ୍ପ୍ରସାରଣକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଗ୍ରାମାଞ୍ଚଳର ସମସ୍ତଙ୍କୁ ପକ୍କା ଘର। ଛତିଆ କୁଞ୍ଜିଆ ଛକ ଅଞ୍ଚଳରେ ବ୍ୟବସାୟୀ 66 ବର୍ଷୀୟ ନିରଞ୍ଜନ ସାହୁଙ୍କର ହୃଦଘାତରେ ପରଲୋକ। କଟକ ସହର ଦରଗା ବଜାର ନୂଆ ମାର୍କେଟରୁ ନାବାଳିକା ଉଦ୍ଧାର। ନାଚ ଶିଖିବାକୁ ବିରୋଧ କରିବାରୁ ଘର ଛାଡ଼ିଲେ। କୋରେଇରେ ରେଲୱେ ଷ୍ଟେସନର ଉନ୍ନତିକରଣ କାମ ନିମ୍ନମାନର, କାମ ସରିନି, ପାଚେରୀ ଧସିଲାଣି। ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପଞ୍ଚାୟତ କଲରାପାଳ ଗ୍ରାମର ପୂର୍ବତନ ନାୟବ ସରପଞ୍ଚ ପଦ୍ମନାଭ ସାମଲଙ୍କର 96 ବର୍ଷ ବୟସରେ ପରଲୋକ। କନିଷ୍ଠ ଶିକ୍ଷକ ସଂଘର ବୈଠକ, ନିୟମିତ ନହେଲେ ଧାରଣା। ବିଏସ୍ଏନ୍ଏଲ୍ରୁ ମିଳୁନି ସଠିକ୍ ସେବା। ସଂସଦରେ ଦାବି ଉଠାଇଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟରରେ 3 ଆତଙ୍କୀ ନିପାତ। ସରକାରଙ୍କ ପ୍ରସ୍ତାବ ଗ୍ରହଣ କଲେ ଚାଷୀ, ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନରୁ ଓହରିବେ। ବଲାଙ୍ଗୀରରେ ଏସ୍ଟିଏଫ୍ର ହାତୀଦାନ୍ତ ଜବତ ଘଟଣା, 2 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଘରୋଇ କଳିରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ନବରଙ୍ଗପୁର ଗ୍ରାମରେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ମହଙ୍ଗା ପଡ଼ିଲା ଅନଲାଇନରେ ଜୋତା କିଣା। 87,000 ଲୁଟି ନେଲେ ସାଇବର ଅପରାଧୀ। ଜୁଏଲାର୍ସ ଲୁଟ୍ ଘଟଣାରେ ଆନ୍ତର୍ରାଜ୍ୟ ଗ୍ୟାଙ୍ଗ ମାଷ୍ଟରମାଇଣ୍ଡକୁ ଧରିବାକୁ ବ୍ରହ୍ମପୁରରେ ପୋଲିସ। ଦାମୀ କାର ଚୋରି ର୍ୟାକେଟ୍, ରାଜଧାନୀରେ ମଧ୍ୟପ୍ରଦେଶ ପୋଲିସ 2 ଜଣଙ୍କୁ ଉଠାଇଲା। କୁଆଖିଆ ଥାନା କଲଣ ପଞ୍ଚାୟତ ସରବଡ଼ା ଗ୍ରାମରେ ଜମି ଜମାକୁ ନେଇ ମହିଳାଙ୍କୁ ଆକ୍ରମଣ ଅଭିଯୋଗ। ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆସ୍ଥିତ ମଧୁକେଶ୍ୱର ବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା। ବିଞ୍ଝାରପୁର ବ୍ଲକ ସିଂହପୁର ସରକାରୀ ଉପ୍ରା ବିଦ୍ୟାଳୟରେ 8 ଶ୍ରେଣୀକୁ 4 ଶିକ୍ଷକ, ଶିକ୍ଷାଦାନ ବାଧାପ୍ରାପ୍ତ। ରାଜ୍ୟରେ 7750 ବିଦ୍ୟାଳୟ ମିଶିବ ଅନ୍ୟ ବିଦ୍ୟାଳୟ ସହିତ। ଅଧାରୁ ପାଠ ଛାଡ଼ିଛନ୍ତି 8000ରୁ ଅଧିକ ପିଲା। ନୂଆପଡ଼ାରୁ ସର୍ବାଧିକ 896। ବେକାର ଡାକ୍ତରଙ୍କ ଶାନ୍ତିପୂର୍ଣ୍ଣ ଧାରଣା, ସାଧାରଣ ବର୍ଗଙ୍କ ପାଇଁ ଅଧିକ ପଦବୀ ଦାବି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଛାତ୍ର, ଶିକ୍ଷକ, ଅଭିଭାବକ ମିଳିତ ମଞ୍ଚ। ନବମ ଦଶମ ପରୀକ୍ଷା ନିଷ୍ପତ୍ତିର ପରିବର୍ତ୍ତନ ହେଉ। ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚର ଧାରଣା, ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆପଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହିଲି। ମୁଁ ରମାଲାଲ ଭୂୟାଁ, ନମସ୍କାର।